ମାଡ଼ି ଆସୁଛି ବାତ୍ୟା ଜୱାଦ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ସ୍ଥଳଭାଗ ଆଡ଼େ ମାଡ଼ି ଆସୁଛି, ଯାହାକୁ ନେଇ ବାତ୍ୟା ଭୟ ବଢ଼ିଛି। ବର୍ତ୍ତମାନ ଏହା ୱେଲମାର୍କ ଲୋ ପ୍ରେସରରେ ରହିଥିବା ବେଳେ ଆସନ୍ତା 12 ଘଣ୍ଟା ମଧ୍ୟରେ ଡିପ୍ରେସନରେ ପରିଣତ ହେବ ଜୱାଦ। ଏହା ଡିପ୍ରେସନରେ ପରିଣତ ହେବା ପରେ ବାତ୍ୟାର ଗତିପଥ ସ୍ପଷ୍ଟ ହୋଇପାରିବ। ପ୍ରକୃତରେ ଏହା କେଉଁଠି ମାଡ଼ ହେବ ତଥା ସ୍ଥଳଭାଗ କେଉଁଠି ଛୁଇଁବ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ତେବେ ଜୱାଦର ସର୍ବାଧିକ ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ ବାତ୍ୟାର ସର୍ବାଧିକ ପ୍ରଭାବ ପଡ଼ିବା ସହ ଚାରି ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପବନର ବେଗ 80ରୁ 90 ଏବଂ ଝଟକା ପବନ 100 ଛୁଇଁବା ସମ୍ଭାବନା ରହୁଛି। 3ରୁ 5 ଯାଏଁ ମତ୍ସ୍ୟଜୀବୀମାନଙ୍କୁ ଉପକୂଳ ଓଡ଼ିଶାର ସମୁଦ୍ର ମନା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ଏଥିପାଇଁ 4 ତାରିଖରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
इसमें बालासोर, भद्रक, केंद्रपाड़ा, जगतसिंहपुर, जाजपुर, कटक, पुरी, मयूरभंज में हेवी टू वेरी हेवी और केउंझर, अंगुल, ढेनकनाल, खुर्दा, नयागढ़, गंजाम, गजपति डिस्ट्रिक्ट के अंदर में एक दो जगह करके हेवी रेनफॉल का चांसेस है। तो इसका बाजू से मेनली एग्रीकल्चर का जो इम्पैक्ट हमने ऑलरेडी डिटेल्स बुलेटिन में दिया है, हार्वेस्टिंग कंप्लीट करने के लिए बोला है। और फिर 6 तारीख में हमारा वेदर क्लियर हो जाएगा। और विंड का जो है, साइक्लोन का सेंटर अराउंड मैक्सिमम हमारा जा सकता है। अभी जो ये है इसमें 90 टू 100, 110 दिया है।